ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଦେଖାଦେଇଛି ବନ୍ୟା ପରିସ୍ଥିତି। ଫୁଲୁଛି ବୁଢ଼ାବଳଙ୍ଗ। ଜରାଳି ସରାଳି ନଦୀରେ ବନ୍ୟା ପରିସ୍ଥିତି। ଏହାର ପ୍ରଭାବରେ ରାସ୍ତା ବୁଡ଼ିଯିବା ସହିତ ଘରେ ଓ ଦୋକାନରେ ବନ୍ୟା ଜଳ ପଶି ନାହିଁ ନଥିବା ସମସ୍ୟା ସୃଷ୍ଟି କରିଛି। କେତେକ ତଳି ଅଞ୍ଚଳରେ ଲୋକେ ଜଳବନ୍ଦୀ ହୋଇଥିବା ବେଳେ ଘର ଧସି ଯାଇଥିବା ଭଳି ଭୟାନକ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ତହସିଲଦାର, ସବ୍ କଲେକ୍ଟର ଏବଂ ଏଡିଏମ୍ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରୁଥିବା ଦେଖିବାକୁ ମିଳିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ଦୃଷ୍ଟିରେ ରଖି ପ୍ରବଳ ବର୍ଷିବାର ସତର୍କ ସୂଚନା ଦେଇଥିଲା ପାଣିପାଗ ବିଭାଗ। ସୂଚନାଯୋଗ୍ୟ, ଗତକାଲି ସନ୍ଧ୍ୟାରେ ବାରିପଦା ସହରରେ ତୁହାକୁ ତୁହା ଝିପିଝିପି ବର୍ଷା ଲାଗି ରହିଥିଲା। ମାତ୍ର ରାତି ପ୍ରାୟ 10ଟାରୁ 12ଟା ପର୍ଯ୍ୟନ୍ତ ଏକ ପ୍ରକାର ବାଦଲ ଫଟା ବର୍ଷାର ପ୍ରଭାବରେ ବାରିପଦା ସହର ମଧ୍ୟ ଦେଇ ପ୍ରବାହିତ ହେଉଥିବା ଜରାଳି ସରାଳି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀକୂଳ ଏବଂ ତଳି ଅଞ୍ଚଳରେ ରାସ୍ତା ବୁଡ଼ିଯିବା ସହିତ ଘର ଏବଂ ଦୋକାନରେ ପାଣି ପଶିଯିବାରୁ ଲୋକମାନେ ଭୟଭୀତ ହୋଇ ଛୁଆପିଲାଙ୍କ ସହ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ସୁରକ୍ଷିତ ସ୍ଥାନକୁ ଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ମଧୁବନ, କୃଷ୍ଣଚନ୍ଦ୍ର ଗୋଲେଇ, ତୁଳସୀଚୌରା ଅଞ୍ଚଳ ବ୍ୟାପକ ପ୍ରଭାବିତ ହୋଇଛି। ତେବେ ବର୍ତ୍ତମାନର ସୂଚନା ଅନୁଯାୟୀ ବନ୍ୟା ଜଳରେ ବାରିପଦାର 3, 10, 15, 16 ଏବଂ 17 ନମ୍ବର ୱାର୍ଡ ବହୁଳ ପ୍ରଭାବିତ ହୋଇଛି। ବନ୍ୟା ଜଳ ଏବେ ସହର ତଳି ତେନ୍ତୁଳିଡିଙ୍ଗା ଅଞ୍ଚଳରେ ପ୍ରବେଶ କରି ଆତଙ୍କିତ ପରିସ୍ଥିତି ସୃଷ୍ଟି କରିଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।